ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଥାନାଠାରୁ ମାତ୍ର ପ୍ରାୟ 100 ମିଟର ଦୂରରେ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ଘଟିଛି। ସୁନା ବ୍ୟବସାୟୀ ଫୁଲଚନ୍ଦନ ଜୈନଙ୍କ ଘରେ ଦୁର୍ବୃତ୍ତମାନେ ପଶି ମାରଣାସ୍ତ୍ର ଦେଖାଇ ପରିବାର ସଦସ୍ୟଙ୍କୁ ଭୟଭୀତ କରିବା ସହ ଏକ ପ୍ରକାର ବନ୍ଧକ ରଖି ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ କରିବା ପରେ ଚିହ୍ନଟ ହେବା ଭୟରେ ଦୁର୍ବୃତ୍ତମାନେ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ସିନ୍ଧକେଲା ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଥିବା ଏହି ଘଟଣା ପୋଲିସର ପେଟ୍ରୋଲିଂ ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ସିନ୍ଧକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡକାୟତିରେ କେତେଜଣ ସାମିଲ ଥିଲେ, ସେମାନେ କେଉଁ ଦିଗକୁ ଫେରାର ହୋଇଛନ୍ତି ଏବଂ ଲୁଟ୍ ହୋଇଥିବା ସୁନା ଗହଣାର ପ୍ରକୃତ ମୂଲ୍ୟ କେତେ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଥିବା ବେଳେ ଡକାୟତମାନଙ୍କୁ ଶୀଘ୍ର ଧରିବା ପାଇଁ ତଦନ୍ତ ଜୋରଦାର କରିଛି ପୋଲିସ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ଗୋବିନ୍ଦ କୁମାର ଜୈନ।
କେନ୍ ଆଜ୍ଞା?
ବାସିନ୍ଦା। ଏଇଟା ଆମର କାକା ଘର, ମୋ ସାନ ବାପା।
ହଁ, କିଏ କିଏ ଥିଲେ ଘରେ ଆଜ୍ଞା?
ଆଜ୍ଞା, ମୋ ସାନ ମା ଥିଲେ ଆରୁ ସାନ ବାପା ଆଉ ଆମ ସେ ଗୁଡ଼ିଆ ଥିଲା, ମୋ ଭାଇର ଝିଅ ଥିଲା।
କାଣା ଘଟଣା କାଣା ହେଇଛେ ଟିକେ କହିବେ ଟିକେ?
3 ବଜେ ସମଥିଙ୍ଗ ଚୋରମାନେ ଉପରୁ ଛାତ ଉପରୁ ପଶିଲେ ଆରୁ ସେମାନଙ୍କୁ କୋଠା ଭିତରେ ଭରିଦେଲେ। ଆଉ ସେମାନେ ସୁନା ଗହଣା ପଇସା ଯାହା ଥିଲେ ସେମାନଙ୍କୁ ତଲବାର ଚକୁ ଧରିକରି ସେମାନଙ୍କୁ ଡରେଇ ଧମକେଇ କରି ସବୁ ନେଇଗଲେ। ଆଉ ତାଙ୍କୁ ଆଘାତ ବି ହେଇଛେ। ଆଉ ସାଙ୍ଗେ ସାଙ୍ଗେ ଆମେ 4 ବଜେ ସାଙ୍ଗେ ସାଙ୍ଗେ ଖବର ପାଇଲା କି ମୁଁ 4 ବଜେ ଆସିକି ଘରେ ଅଛି ହେଲା। ଆଉ ସେ ଭାଇଟା ଏବେକା ଆମ କାକା ପୁଅଟା ଏବେକା 8 ବଜେ ପହଞ୍ଚିଲା ସେ ଘରେ।
କିଏ କିଏ ଘରେ କିଏ କିଏ ଥିଲେ ଆଜ୍ଞା?
ଘରେ ସାନ ବାପା, ମା, ସେ ସାନ ଝିଅ ଥିଲେ।
କେତେ କେତେ ଟଙ୍କାର ତାମାନେ ସମ୍ପତ୍ତି ଯାଇଛି ବୋଲି ଅନୁଭବ କରୁଛନ୍ତି?
ସମଥିଙ୍ଗ 1 କରୋଡ଼ ବୋଲଛନ୍ ଆଜ୍ଞା। ପଇସା, ସୁନା ଗହଣା ସବୁ କନଫର୍ମ, ସବୁ ଆଲମିରା ଖାଲି ଅଛି। ଆଉ କେତେ ଜିନିଷ ଅନୁମାନିକ କିଛି ଜାଣି ନାଇଁ ହେବା। ସେମାନଙ୍କ ତାଙ୍କ ସୁତ ନାହିଁ ନା, ଯେନ୍ତା ସେମାନଙ୍କୁ ଆଘାତ ହେଇଛି। ଆଉ ଇନୁ ସିନ୍ଧେକେଲା ମାତ୍ର 50-100 ମିଟର ଦୂର ଅଛି ଏ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପାଖେ ମେନ୍ ରୋଡ଼େ ଘର ଅଛି। ମେନ୍ ରୋଡ଼େ ଥାଇକରି ବି ସେମିତି ଚୋରି ହେଉଛି ବୋଲେ ପୋଲିସର ଜିମ୍ମେଦାରୀ କାଣା ଅଛି ଆମ ଗାଁରେ? ରିସେଣ୍ଟ ଏବେକା ଦ୍ୱାସନୀ ମନ୍ଦିରରେ 15 ଦିନ ହେବା ଚୋରି ହେଇଛି। ସିନ୍ଧେକେଲା ପୁଲିସ ହାତ ଧରିକି ବସିଛି। କାଣା ଆକ୍ସନ୍ ନେବା ଇଛନ୍ ତ କିଛି ଜାଣି ନାଇଁ ହେବା। ସବୁ ଏଫଆଇଆର୍ ବି ଦେଲୁ ନା, ସବୁ କଲୁ ନା, ଇଛନ୍ ତ ଆକ୍ସନ୍ ନେଇ ହେବା ତାହେଲେ କିଛି। ସବୁ ଚାଲିଛି ଏମିତି ଏକା।
ଯେବେ ତ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍, କାଣା ପ୍ରତିକ୍ରିୟା ଦଉଛନ୍?
ଆଜ୍ଞା। ଆସୁଛନ୍ ବୋଲି କହୁଛନ୍, ଛାନବିନ କର୍ମୁ ବୋଲଛନ୍ ଆଉ ଧର୍ମ ବୋଲି କହୁଛନ୍ ଆଜ୍ଞା। ଆମେ ତ ଚାହୁଁଛୁ ଜଲ୍ଦି ଧରା ପଡ଼ୁ। କିନ୍ତୁ ହେଲା ମାର୍କେଟରେ ତିନି ଥର ଏଇଟା ଚୋରି ହେଇଗଲା ନା 15 ଦିନ ଭିତରେ, ଇଛନ୍ ତ କିଛି ଆକ୍ସନ୍ ନେଇ ନେବାର୍।
ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।